ଭାବୁଛି କୁଆଡ଼େ କିଡନାପ୍ କରି ନେଇଯାଉଛନ୍ତି ନା। ଏଇଟା ହେଉଛି ଡକ୍ଟର ଆମ୍ବେଦକର ନ୍ୟାସନାଲ ମେମୋରିଆଲ। ବି.ଆର୍. ଆମ୍ବେଦକର, ଯାହାଙ୍କ ସ୍ମୃତିରେ ଏଇ ମ୍ୟୁଜିୟମଟି ବନା। ସତରେ ଡକ୍ଟର ଆମ୍ବେଦକର ଛିଡ଼ା ହେଇକି ହାତ ହଲେଇ ଚାରିଆଡ଼କୁ ଅନେଇକି ସ୍ପିଚ୍ ଦଉଛନ୍ତି। ଯେ ସତରେ ଏଇଠି ସେମାନେ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରୁଛନ୍ତି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଡେଜି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ it's ମୋଲିତରେ। ଆପଣମାନେ ତ ଜାଣିଛନ୍ତି, ସବୁ ୱିକେଣ୍ଡରେ ଆମେ ଟିକେ ବୁଲିବାକୁ ଯାଉ। ତ ଆଜି ବି ଛୁଟି ଅଛି, ସେଥିପାଇଁ ଆଜି ଆମେ ବୁଲିବାକୁ ଯାଉଛୁ। ଆଉ ଏଇଟା ମୋ ପାଇଁ ସରପ୍ରାଇଜ୍ ଯେ ମୁଁ କୁଆଡ଼େ ଯାଉଛି ସେଇଟା ମୁଁ ଜାଣିନି। ମୋତେ ସେଇଠି ପହଞ୍ଚିଲା ପରେ ଜଣାପଡ଼ିବ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିଦେବେ ଭିଡ଼ିଓ ଦେଖିବା ପୂର୍ବରୁ, ହେଲେ ମୁଁ ଜାଣିନି। ତ ଚାଲନ୍ତୁ, ସିଧା ଯାଇକି ଦେଖାହେବା ମେଟ୍ରୋ ଷ୍ଟେସନରେ। ବାଏ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ହାଉସ୍ ଖାସ୍ ମେଟ୍ରୋ ଷ୍ଟେସନରେ। ସେଇଠି ଫାଷ୍ଟ ଚେକିଂ ସରିଲା ପରେ ଆମେ ଏଣ୍ଟ୍ରି କଲୁ ମେଟ୍ରୋ ଷ୍ଟେସନ ଭିତରକୁ। ଆଉ ଏଇଠି ଆମର ମେଟ୍ରୋ ଆସିଯାଇଛି। ଆଉ ମୋତେ ଟିକେ ଦେଖନ୍ତୁ, ମୁଁ ଏଇଠି କେମିତି ଗୁମସୁମ ହେଇକି ବସିଛି, କାହିଁକିନା ମୋତେ କୁଆଡ଼େ ନଉଛନ୍ତି କହୁନାହାନ୍ତି। ମୁଁ ଭାବୁଛି କୁଆଡ଼େ କିଡନାପ୍ କରି ନେଇଯାଉଛନ୍ତି ନା କ'ଣ। ଆଉ ଇଏ ମହାଶୟ ଜଣକ ହେଲେ ମୋ ସ୍ୱାମୀ। ଆଙ୍କୁ ଯଦି ପୁରା ମେଟ୍ରୋ ଖାଲି ବି ମିଳେ, ଫିର୍ ବି ଏମିତି ଛିଡ଼ା ହେଇକି ଯିବେ। ଆଉ କାବୁଲା ଭାଇ ଆଜି ଟିକେ ଆମ ଗ୍ୟାଙ୍ଗରୁ ଅଲଗା ହେଇକି ସେଠି ଯାଇକି ବସିଛନ୍ତି। ଆଉ ଇଏ ଦି ଭାଇ ଦେଖନ୍ତୁ, ପୁରା କେମିତି ଗପରେ ବ୍ୟସ୍ତ ହେଇଯାଇଛନ୍ତି, ଯେମିତି ବହୁତ ବର୍ଷ ପରେ ମିଳିଛନ୍ତି। ଆଉ ୟା ଭିତରେ ଆମେ ଆସିକି ପହଞ୍ଚି ଯାଇଥିଲୁ ବିଧାନସଭା ମେଟ୍ରୋ ଷ୍ଟେସନରେ। ଏଇଠି ଦେଖନ୍ତୁ କେତେ ଜୋରସେ ପବନ ହଉଛି, ହେଲେ ମତେ ଜଣା ନାହିଁ ଏ ପବନଟା ଆସୁଛି କୋଉଠୁ, ମାନେ ବାହାରର ନ୍ୟାଚୁରାଲ ପବନ କି କଣ। ଏଇ ଯୋଉ ଭ୍ୟୁ ଆପଣମାନେ ଦେଖୁଛନ୍ତି, ଏଇଟା ହଉଛି ବିଧାନସଭାର, ମାନେ ବିଧାନସଭା ଯୋଉ ଗୃହ, ତାର ଯୋଉ ଅଫିସଟା, ସେଇଟା ଏ ଗଛଲତା ଭିତରେ ପୁରା ଲୁଚି ଯାଇଛି। ଏଇଟା ହଉଛି ତାର ଇଣ୍ଟେରିୟର ଭ୍ୟୁ। କେତେ ସୁନ୍ଦର ହେଇଛି ନା? ଭିତରକୁ ତ ଯାଇ ହବନି, ନହେଲେ ମୁଁ ସିଓର ଆପଣମାନଙ୍କୁ ତାର ଭ୍ୟୁ ଦେଖେଇଥାନ୍ତି ଭିତରୁ। ଆଉ ଏଇଠି ଦେଖନ୍ତୁ, ମତେ ରୋଡ କ୍ରସ୍ କରିବା ପାଇଁ ବହୁତ ଡର ଲାଗେ, ସେଥିପାଇଁ ମୋ ହଜବେଣ୍ଡ ମତେ ସାଙ୍ଗରେ ନେଇକି ଯାଉଛନ୍ତି। ଆଉ ଦିଲ୍ଲୀରେ ତ ପୁଣି ବହୁତ ପୁରା ରକେଟ ଭଳିଆ ସବୁବେଳେ ଗାଡି ଚାଲିଥିବ, ସେଥିପାଇଁ ସେ ମତେ ଧରିକି ଯାଉଛନ୍ତି। ଆଉ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ। ଏଇଟା ହେଉଛି ଡକ୍ଟର ଆମ୍ବେଦକର ନ୍ୟାସନାଲ ମେମୋରିଆଲ। ଏଇଠି ବାହାରୁ ହିଁ ଚେକିଂ କରିକି ଆପଣଙ୍କୁ ଭିତରକୁ ଏଣ୍ଟ୍ରି ଦେବେ। ଆଉ ଟ୍ରାଇପଡ୍ ୟା ସେଲ୍ଫି ଷ୍ଟିକ୍ ଭିତରକୁ ଆଲାଉ ନାହିଁ। ଆପଣଙ୍କୁ ସେଇଠି ଗେଟ୍ ଭିତରେ ହିଁ ସବମିଟ୍ କରିକି ମ୍ୟୁଜିୟମ ଭିତରକୁ ଯିବାକୁ ପଡ଼ିବ। ତ ଏବେ ଚାଲନ୍ତୁ ଆମେ ଭିତରକୁ ଯିବା ଆଉ ଭିତରର ଦୃଶ୍ୟ ଦେଖିବା। ଏଠି ଗେଟ୍ ପାଖରୁ ହିଁ ଗାର୍ଡ କହିଦେଇଥିଲେ, ଆପଣ ଫଟୋ କ୍ଲିକ୍ କରିପାରିବେ, ବଟ୍ ଭିଡ଼ିଓ କରିପାରିବେନି। ଆଉ ମୁଁ ଏଇଟା ଶୁଣିକି ମୋର ବହୁତ ମନ ଦୁଃଖ ହେଲା। ତ ମୁଁ ସେଇଥିପାଇଁ ସମସ୍ତଙ୍କୁ ବୁଲି ବୁଲିକି ପଚାରୁଛି ଯେ ସତରେ ଭିଡ଼ିଓ କରିହେବନି, ଭିଡ଼ିଓ ୟୁଟ୍ୟୁବରେ ପୋଷ୍ଟ କରିହେବନି? ତ ସମସ୍ତଙ୍କୁ ପଚାରି ପଚାରି, ତ ଚାଲନ୍ତୁ ଦେଖିବା, ଭିତରକୁ ଫାଷ୍ଟ ଯିବା, ତ ତାପରେ ଦେଖିବା କେତିକି କ'ଣ ପସିବଲ୍ ହେଉଛି। ଯାହା ଯେତିକି ପସିବଲ୍ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଏଣ୍ଟ୍ରିରେ ହିଁ ଆପଣଙ୍କୁ ଆପଣଙ୍କ ଆଡ୍ରେସ୍ ଆଉ ଫୋନ୍ ନମ୍ବର ସେଇଠି ଦେବାକୁ ପଡ଼ିବ। ଯଦି ଆପଣ ଗ୍ରୁପିଂରେ ଯାଇଛନ୍ତି, ତ ସେ ଖାଲି ଜଣଙ୍କ ଆଡ୍ରେସ୍ ହିଁ ରଖିବେ। ସେ ସବୁର ଭିଡ଼ିଓ ତ କରି ହେଲାନି। ଆଉ ସବୁଆଡ଼େ CCTV ଲାଗିଛି ଆଉ ସିକ୍ୟୁରିଟି ଗାର୍ଡ଼ ବି ପୁରା ପଛେ ପଛେ ବୁଲୁଥିଲେ। ଆଉ ଦେଖନ୍ତୁ ଏ ଭିତରର ଦୃଶ୍ୟ କେତେ ସୁନ୍ଦର ଥିଲା। ଇଏ ହେଉଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର, ଯାହାଙ୍କ ସ୍ମୃତିରେ ଏଇ ମ୍ୟୁଜିୟମଟି ବନା ହେଇଛି। ଆପଣ ସଡନ୍ ଦେଖିଲେ ଜମା ବି ଲାଗିବନି ଯେ ଏଇଟା ଗୋଟେ ଷ୍ଟାଚୁ। ସତରେ ଲାଗିବ ଯେମିତି ଜଣେ ଗୋଟେ ମଣିଷ ଏଇଠି ବସିଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଲାଗୁଛି ଯେମିତି ସତରେ ଡକ୍ଟର ଆମ୍ବେଦକର ଛିଡ଼ା ହେଇକି ହାତ ହଲେଇ ଚାରିଆଡ଼କୁ ଅନେଇକି ସ୍ପିଚ୍ ଦଉଛନ୍ତି। ହେଲେ ଆମେ ପଚାରି ବୁଝିଲୁ, ଏଇଟା ସିଲିକନରେ ତିଆରି। ଆଉ ଏ ସ୍ପିଚ୍ର ଫୁଲ୍ ଭିଡ଼ିଓଟା ମୁଁ ମୋର ସର୍ଟସରେ ଅପଲୋଡ଼ କରିଦେବି, ତ ସେଇଠି ଆପଣମାନେ ଦେଖିପାରିବେ। ଆଉ ଏଇ ସିନ୍କୁ ଟିକେ ଦେଖିଲେ ଆପଣଙ୍କୁ ଦେଖିକି ଲାଗୁଛି ଏ ମିଛ ବୋଲି? ଏମିତି ଲାଗୁନି ଯେମିତି ସତରେ ଏଇଠି ସେମାନେ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରୁଛନ୍ତି? ଆକ୍ଚୁଆଲି ଏସବୁ ମିଛ ତ ନୁହଁ, ସବୁ ସତ ଘଟଣାକୁ ହିଁ ଆମ ସାମ୍ନାରେ ଜୀବନ୍ତ ଭାବରେ ଏଇଠି ସଜା ହେଇଛି। ନେକ୍ସଟ ଚାଲନ୍ତୁ ଯିବା ଆଉ ଗୋଟେ ଫ୍ଲୋରକୁ, ଆଉ ସେଇଠି କ'ଣ ସବୁ ଅଛି ଦେଖିବା।
ଏଇଠି ଦେଖନ୍ତୁ, ଆମ ଫ୍ରିଡମ୍ ଫାଇଟର୍ସ ମାନଙ୍କ ମଧ୍ୟରୁ ଏଇଠି କିଏ କିଏ ଅଛନ୍ତି, ଯଦି ଆପଣମାନେ ଜାଣିପାରୁଛନ୍ତି ତାହେଲେ ମୋତେ କମେଣ୍ଟରେ ଜଣେଇବେ। ଏଇଠି ଏମିତି ଟଚ୍ ବାଲା ସ୍କ୍ରିନ୍ ଆପଣଙ୍କୁ ମିଳିଯିବ। ତ ଏଇଠି ଆପଣ ଚାହିଁଲେ ଡକ୍ଟର ଆମ୍ବେଦକରଙ୍କ ବିଷୟରେ କିଛି ବି ଜାଣିପାରିବେ। ଏଇ ଦୃଶ୍ୟ ଗୁଡ଼ା ବି ଟିକେ ଭଲରେ ଦେଖନ୍ତୁ, ଲାଗୁଛି ଯେମିତି ଲକ୍ଷ ଲକ୍ଷ ଲୋକ ଏଇଠି ଜମା ହେଇଛନ୍ତି। ଆକ୍ଚୁଆଲି ଏସବୁ ଆମ ଅତୀତର ଦୃଶ୍ୟ, ସତରେ ଯାହା ସବୁ ଘଟିଛି ବାସ୍ ସେଇଗୁଡ଼ାକୁ ଏଇଠି ଜୀବନ୍ତ ଆକାରରେ ରୂପ ଦିଆଯାଇଛି। ଏବେ ଆମେ ଯାଉଛୁ ଧ୍ୟାନ କକ୍ଷକୁ। ଆଉ ସେଇଠିକି ଯିବା ପୂର୍ବରୁ ଏଇଠି ଆମକୁ ସୁଜ୍ ଓହ୍ଲେଇକି ଷ୍ଟାଣ୍ଡରେ ରଖି ଭିତରକୁ ଯିବାକୁ ପଡ଼ିବ। ଆଉ ଏଇଠି ବୋର୍ଡ ବି ଲଗା ହେଇଛି ଦେଖନ୍ତୁ, ନୀରବ ରହିବା ପାଇଁ। ସେଥିପାଇଁ ଏଇଠି ସମସ୍ତେ ଯାଇକି ସାଇଲେଣ୍ଟଲି ବସନ୍ତି। ଆଉ ଗୌତମ ବୁଦ୍ଧଙ୍କର ବହୁତ ବଡ଼ ଆଉ ସୁନ୍ଦର ଷ୍ଟାଚୁ ମଧ୍ୟ ଏଇଠି ରହିଛି। ଆପଣ ଚାହିଁଲେ ସେଇଠି ତଳେ ବସିପାରିବେ, ନହେଲେ ନାହିଁ ସେଇପଟରେ ଦିଟା ସୋଫା ମଧ୍ୟ ଅଛି, ସେଇଠି ବସିପାରିବେ। ସେଇଠି କିଛିଟା ଫଟୋ କ୍ଲିକ୍ କଲା ପରେ ଆମେ ଜୋତା ପିନ୍ଧା ପିନ୍ଧି କରି ବାହାରକୁ ପଳେଇ ଆସିଲୁ। ଏବେ ଆମର ମ୍ୟୁଜିୟମ୍ ବୁଲା ସରିଯାଇଛି, ତ ଆଗକୁ ଚାଲନ୍ତୁ ଦେଖିବା। ଏଇଟା ହେଉଛି ମ୍ୟୁଜିୟମର କ୍ୟାଣ୍ଟିନ୍। ଆଉ କ୍ୟାଣ୍ଟିନରେ ଦେଖନ୍ତୁ ଠିକଠାକ ଭିଡ଼ ଅଛି। ଆଉ ବନ୍ଦ ହେବା ଟାଇମ୍ ବି ହେଇଯାଇଥିଲା, 7ଟା ପାଖାପାଖି ହେଇଗଲାଣି। ସେଥିପାଇଁ ଏବେ ସେମିତି କିଛି ଖାଇବା ବି ନଥିଲା, ତ ଆମେ କ୍ୟାଣ୍ଟିନରେ ନ ଖାଇକି ପଳେଇ ଆସିଲୁ। ଏଇଠି ଦେଖନ୍ତୁ ଗୋଟେ ପାର୍କ ଭଳିଆ ଅଛି, ତ ଚାଲନ୍ତୁ ଟିକେ ପାର୍କ ବୁଲିକି ଦେଖିବା। ଏବେ ଆମେ ମ୍ୟୁଜିୟମରୁ ବାହାରକୁ ଆସିଯାଇଛୁ ଆଉ ଏଇଟା ହେଉଛି ଆମର ବିଧାନସଭା। ଏଇ ଯେଉଁ ଆମର ନ୍ୟାସନାଲ ଫ୍ଲାଗ ଦେଖାଯାଉଛି ଆଉ ସେ ହ୍ୱାଇଟ୍ କଲର ବିଲ୍ଡିଂଟା ଦେଖାଯାଉଛି। ନେକ୍ସଟ ଆମର ପ୍ଲାନିଂ ଚାଲିଛି କୁଆଡ଼େ ଯିବା। ତାପରେ ଆମେ ନେକ୍ସଟ ଯାଇଥିଲୁ ତିବେତାନ ମନେଷ୍ଟ୍ରି। ଏଇ ମନେଷ୍ଟ୍ରି ପୁରା ମାର୍କେଟ ଭିତରେ ଆଉ ସନ୍ଧ୍ୟା ଟାଇମ୍ ବୋଲି ବହୁତ ଭିଡ଼ ବି ଥିଲା, ଦେଖିପାରୁଥିବେ ଆପଣ କେତେ ଭିଡ଼। ବଟ୍ ଅନଫର୍ଚୁନେଟଲି ମନେଷ୍ଟ୍ରି ବନ୍ଦ ଥିଲା, ତ ଆମେ ବାହାରୁ ହିଁ ବୁଲିକି ଆସିଲୁ। ଏଇଠି ଆମର ବୁଲାବୁଲି ସରିଯାଇଛି ଆଉ ବହୁତ ଜୋରରେ ଭୋକ ବି ଲାଗୁଥିଲା, ତ ମେଟ୍ରୋ ଷ୍ଟେସନ ଆସିକି ଟିକେ ବର୍ଗର ଆଉ ସୁଇଟ୍ କର୍ନ ଖାଇଲୁ। ତାପରେ ଆମର ଜର୍ଣ୍ଣି ଥିଲା ସିଧା ଘରକୁ। ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ ନୂଆ ଭ୍ଲଗ୍ରେ ଆଉ ଗୋଟେ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।